ପ୍ଲସ୍ ଟୁର ସେକେଣ୍ଡ ଇୟର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ। ପିଲେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଏଜୁକେସନ୍ର ଗୋଟେ ଲଙ୍ଗ କୋଶ୍ଚିନ୍, ଯେଉଁଟାକି ପ୍ରଥମ ଇଣ୍ଟରନାଲ୍ ପରୀକ୍ଷା ଏବଂ ତୁମର 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ। ତୁମେ ଜାଣିଛ ପିଲାମାନେ, ତୁମର ଏଜୁକେସନ୍ର ପ୍ରଥମ ୟୁନିଟ୍ର ଅଛି ଶିକ୍ଷାବିତ୍ଙ୍କର ଅବଦାନ ଏବଂ ଯେଉଁ ଇଣ୍ଟରନାଲ୍ ପରୀକ୍ଷା କରାଯିବ, ସେ ପ୍ରଥମ ୟୁନିଟ୍ରୁ କରାଯିବ। ତ ଆମେ ଆଜିର କ୍ଲାସ୍ରେ ଯେଉଁ ତୁମର ଲଙ୍ଗ କୋଶ୍ଚିନ୍ ଆସିବ, ଇଣ୍ଟରନାଲ୍ ପରୀକ୍ଷା ହେଉ ଏବଂ ବୋର୍ଡ଼ ପରୀକ୍ଷା ପାଇଁ ଗୋଟିଏ ସିଲେକ୍ଟେଡ଼ କୋଶ୍ଚିନ୍ ପରୀକ୍ଷାରେ ଗ୍ୟାରେଣ୍ଟେଡ଼ ଦେଇ କହୁଛି ଆସିବ। ଏ ପ୍ରଶ୍ନ ଗ୍ୟାରେଣ୍ଟି ଦେଇ କହୁଛି ଆସିବ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ଜଲ୍ଦି ମୋର ପିଲାମାନେ ଜଏନ୍ ହେଇଯାଅ। ସେଥିରେ ମୁଁ ତୁମକୁ PDF ଦେଉଛି, ନୋଟ୍ସ ଦେଉଛି, ହାତ ଲେଖାର ଏଭ୍ରିଥିଙ୍ଗ ତୁମକୁ ଏକ୍ଜାମ୍ କରୁଛି ପ୍ରତ୍ୟେକ ସପ୍ତାହରେ। ପିଲାମାନେ, ତୁମମାନଙ୍କର ଜଏନ୍ ହେବା ଦରକାର। ଜଏନ୍ ହେଲେ ଯାଇକି ଭଲ ରେଜଲ୍ଟ ହିଁ ରଖିବ, କାରଣ ସେଠି ତୁମକୁ ଟିକେ ଗାଇଡ଼ାନ୍ସ ଦେଉଛି, ହେଲା। ତ ଯିବା, ଆଜିର ଏଇ ଯେଉଁ କ୍ଲାସ୍ରେ ଆମେ ଆଲୋଚନା କରିବା ମହାତ୍ମା ଗାନ୍ଧୀଙ୍କର ଅବଦାନ ଉପରେ, ଯିଏକି ପ୍ରଥମ ଶିକ୍ଷାବିତ୍ ଆମର ରହିଥିଲେ, ଯାହାର କି ଶିକ୍ଷା କ୍ଷେତ୍ରକୁ ଅବଦାନ ଥିଲା ମୌଳିକ ଶିକ୍ଷା। ତ ଆଜି ସେଇ ମୌଳିକ ଶିକ୍ଷାର ଗୋଟେ ଲଙ୍ଗ କୋଶ୍ଚିନ୍କୁ ଆଲୋଚନା କରିବା। କ'ଣ ରହିଛି ରେ ପିଲେ? ନା ମୌଳିକ ଶିକ୍ଷା କ'ଣ, ଏହାର ମୁଖ୍ୟ ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କର। ପରୀକ୍ଷାରେ ଗ୍ୟାରେଣ୍ଟି ଦେଇ କହୁଛି, ଏ ପ୍ରଶ୍ନଟି ଆସିବ। ବୋର୍ଡ଼ ହେଉ, ଇଣ୍ଟରନାଲ୍ ହେଉ, ନିଶ୍ଚିନ୍ତ ପରୀକ୍ଷାରେ ଆସିବ ପ୍ରଶ୍ନଟିଏ। ଦେଖିବା ମୌଳିକ ଶିକ୍ଷା କ'ଣ ଆଗେ ବୁଝିବା, ଏହାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଉପରେ ଆମେ ଆଲୋଚନା କରିବା। ଯଦି ଆମେ ମୌଳିକ ଶିକ୍ଷା ଦୁଇ ଲାଇନରେ ପିଲାମାନେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ମୌଳିକ ଶିକ୍ଷା ହେଉଛି ଯେଉଁ ଶିକ୍ଷା ମନୁଷ୍ୟର ମୌଳିକ ଆବଶ୍ୟକତା ପୂରଣ କରିଥାଏ। ଯେଉଁ ଶିକ୍ଷା କ'ଣ କରିଥାଏ ନା ମନୁଷ୍ୟର ମୌଳିକ ଆବଶ୍ୟକତାକୁ ପୂରଣ କରିବାରେ ସାହାଯ୍ୟ କରିଥାଏ, ତାହାକୁ ଆମେ ମୌଳିକ ଶିକ୍ଷା କହିବା। ଯେଉଁ ଶିକ୍ଷା ମଣିଷର ମୌଳିକ ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରେ, ତାକୁ ଆମେ ମୌଳିକ ଶିକ୍ଷା କହିପାରିବା, ହେଲା। ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ। ଗୋଟେ ଲୋକର କ'ଣ ଦରକାର? ରହିବା ପାଇଁ, ଖାଇବା ପାଇଁ ହେଇଗଲେ ହେଲା ନା ନାହିଁ? ପିନ୍ଧିବା ପାଇଁ ଦେଇଦେଲେ ସେ ତ ରହିଯିବ। ଏଇ ଜିନିଷଟା ହେଉଛି ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା। ଦେଖିବା ନା ମୌଳିକ ଶିକ୍ଷାକୁ ବେସିକ୍ ଏଜୁକେସନ୍ କୁହାଯାଏ। ମୌଳିକ ଶିକ୍ଷାକୁ କେଉଁ ଏଜୁକେସନ୍ କୁହାଯାଏ ପିଲାମାନେ? ନା ବେସିକ୍ ଏଜୁକେସନ୍ କୁହାଯାଏ। ବେସିକ୍ ଶବ୍ଦଟି ବେସ୍ ଶବ୍ଦରୁ ଆନିତ। ଏ ଯେଉଁ ବେସିକ୍ ଶବ୍ଦଟି ରହିଛି, ସେ ବେସ୍ ଶବ୍ଦରୁ ଆନିତ, ଯାହାର ଅର୍ଥ ହେଉଛି ମୂଳଦୁଆ ବା ଫାଉଣ୍ଡେସନ୍ ବା ନିମ୍ନ ବଟମ୍, ଯାହା ଉପରେ ସମସ୍ତ ଗଠନାତ୍ମକ କାର୍ଯ୍ୟ ନିର୍ଭର କରେ। ଯେତେବେଳେ ଗୋଟେ ଘର ତିଆରି କରୁଛୁ ନା ପିଲେ, ତାର ଫାଉଣ୍ଡେସନ୍ ଆମେ କହୁନା, ଆରେ ଫାଉଣ୍ଡେସନ୍ଟା ଷ୍ଟ୍ରଙ୍ଗ କର। ଗୋଟେ ପିଲାକୁ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କେମିତି ହେବ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥରେ ଯଦି ତାକୁ ଷ୍ଟ୍ରିକ୍ଟଲି ପାଠ ପଢ଼ାଯିବ, ତାର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ରହିବ। ଯଦି ଗୋଟେ ଗଛର ମୂଳଦୁଆକୁ ଯଦି ଆମେ ଭଲକି ପୋତିବା, ସେ ବର୍ଷା ପବନ ହେଲେ ଉପୁରିବନି। ସେଥିପାଇଁ କି ମୌଳିକ ଶିକ୍ଷାକୁ ମୂଳଦୁଆ ବୋଲି କୁହାଯାଇଥାଏ। ଉଚ୍ଚ ଶିକ୍ଷାର ମୂଳ ଲକ୍ଷ୍ୟ ଥିଲା ଶିଶୁର ମୌଳିକ ଆବଶ୍ୟକତା ପୂରଣ ଉଚ୍ଚ ଶିକ୍ଷାର, ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ ସମସ୍ୟା ସମାଧାନ। ଉଚ୍ଚ ଶିକ୍ଷା ଦ୍ୱାରା ଶରୀରର, ମନ ଓ ଆତ୍ମାର ବିକାଶ ସାଧନା କରିବା। ଗାନ୍ଧୀଙ୍କ ମତରେ ଶିକ୍ଷାର ଅର୍ଥ ହେଉଛି ଶିଶୁ ବା ମଣିଷ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ବିକାଶ। ଗାନ୍ଧିଜୀଙ୍କ ମତରେ ଯେହେତୁ ଏ ଯେଉଁ ମୌଳିକ ଶିକ୍ଷାଟି ଥିଲା ପିଲେ, ସେ ଗାନ୍ଧିଜୀଙ୍କର ଅବଦାନ ଥିଲା। ଏ ଯେଉଁ ଗାନ୍ଧିଜୀଙ୍କ ମତରେ ମୌଳିକ ଶିକ୍ଷା ହେଉଛି କ'ଣ? ଶାରୀରିକ, ମାନସିକ, ଆଧ୍ୟାତ୍ମିକ ବିକାଶ ହେଉଛି ମୌଳିକ ଶିକ୍ଷା। ଯିବା ତାପରେ ଦେଖିବା ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ। ପିଲେ, ଦେଖିବା ମୌଳିକ ଶିକ୍ଷା କ'ଣ ବୁଝିଲେ ନା ମୌଳିକ ଶିକ୍ଷା ହେଉଛି ଯେଉଁ ଶିକ୍ଷା ମଣିଷର ମୌଳିକ ଆବଶ୍ୟକତା ପୂରଣ କରିଥାଏ, ତାହାକୁ ଆମେ ମୌଳିକ ଶିକ୍ଷା କହିବା। ଦେଖ, ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଯିବା ନା ମୌଳିକ ଶିକ୍ଷା ବା ବୁନିୟାଦୀ ଶିକ୍ଷାର ନିମ୍ନଲିଖିତ ବୈଶିଷ୍ଟ୍ୟ ଗୁଡ଼ିକ ଭାରତୀୟ ଚାଲିଚଳଣି, ବୃତ୍ତି, ସାମାଜିକ ସାମୂହିକ ଆବଶ୍ୟକତାକୁ ଆଖି ଆଗରେ ରଖି ନିର୍ଦ୍ଧାରଣ କରାଯାଇଛି। ଏଇ ଯେଉଁ ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ା ହେଇଛି ନା, ଏ ମୌଳିକ ଶିକ୍ଷା ଭାରତର ଚାଲିଚଳଣି ହେଉ, ବୃତ୍ତି ହେଉ, ସାମାଜିକ ଓ ସାମୂହିକ କାର୍ଯ୍ୟକର୍ତ୍ତାକୁ ଆଖି ଆଗରେ ରଖି କରାଯାଇଛି। ତ ପ୍ରଥମ ହେଉଛି ଅବୈତନିକ ବାଧ୍ୟତାମୂଳକ ସାର୍ବଜନୀନ ପ୍ରାଥମିକ ଶିକ୍ଷା। ବୋଲେ ଅବୈତନିକ ବାଧ୍ୟତାମୂଳକ ସାର୍ବଜନୀନ ପ୍ରାଥମିକ ଶିକ୍ଷା ବୋଲେ ଏ ଲଙ୍ଗ କୋଶ୍ଚିନ୍କୁ ଲେଖିଲା ବେଳେ ପ୍ରଥମେ ସବୁବେଳେ ପାଇଁ ଫୁଲ୍ ମାର୍କ ରଖିବାକୁ ଯଦି ଚାହୁଁଛ, ତାର ଉପକ୍ରମଟାକୁ ଲେଖିବ। ଉପକ୍ରମ ଲେଖିଲା ବେଳେ ବୈଶିଷ୍ଟ୍ୟ ଲେଖି ଅଣ୍ଡରଲାଇନ୍ କରିବ। ଏଜୁକେସନ୍ 5ରୁ 6 ପଏଣ୍ଟ ଲେଖିବାକୁ ପଡ଼ିବ। ପଏଣ୍ଟ ତଳେ ଏ ଯେଉଁ ଅଣ୍ଡରଲାଇନ୍ 1 ନମ୍ବର ପଏଣ୍ଟ ଯାଇ ତା ତଳେ ଅଣ୍ଡରଲାଇନ୍ କରିବ, ସୁନ୍ଦର ସୁନ୍ଦର ଅକ୍ଷର ଲେଖିବ। ଗୋଟେ ଲଙ୍ଗ କୋଶ୍ଚିନ୍ରେ ଫୁଲ୍ ମାର୍କ ପାଇବ, କେହି ବି କାଟିବେନି ପିଲେ। ତ ଅବୈତନିକ ତଥା ବାଧ୍ୟତାମୂଳକ ସାର୍ବଜନୀନ ଶିକ୍ଷା କ'ଣ ନା ଏହା 7ରୁ 14 ବର୍ଷର ବାଳକ ବା ବାଳିକାମାନଙ୍କୁ ନେଇକି ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯିବ ବା କରିବା, ଯାହାଦ୍ୱାରା ଇଂରେଜମାନଙ୍କ ଦ୍ୱାରା ପ୍ରଚଳିତ ପାଠ୍ୟକ୍ରମ ପ୍ରତି ଆକୃଷ୍ଟ ନ ହୋଇ ଛାତ୍ରଛାତ୍ରୀମାନେ ପ୍ରଥମ 5 ବର୍ଷର ନିମ୍ନ ବୁନିୟାଦୀ ଏବଂ ଶେଷ 3 ବର୍ଷରେ ଉଚ୍ଚ ବୁନିୟାଦୀ ଶିକ୍ଷା ଗ୍ରହଣ କରିବେ। କ'ଣ ହେଇଛି ନା 7ରୁ 14 ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ, ହେଲା, ବାଳକ ବାଳିକାମାନେ ହୁଅନ୍ତୁ ନା କାହିଁକି, କୌଣସି ଜାତିର।
ହେଉନା କାହିଁକି, ସେ ଯେ କୌଣସି କୋଣରୁ ଅବଲମ୍ବନ କରୁନା କାହିଁକି, ମହାତ୍ମା ଗାନ୍ଧୀଙ୍କ ମତରେ 7ରୁ 14 ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସେ ମାଗଣା ପାଠ ପଢ଼ାଉଥିଲେ। ତାପରେ ପଏଣ୍ଟ ହେଲା କୁଟୀର ଶିଳ୍ପ କେନ୍ଦ୍ରିକ ଶିକ୍ଷା। କୁଟୀର ମାନେ ଗାଁ ଗହଳିରେ ଯେଉଁ ହସ୍ତକେନ୍ଦ୍ରିକ କାର୍ଯ୍ୟ କରାଯାଏନି, ଗାଁରେ ମାଠିଆ ତିଆରି କରିବା, ଶାଢ଼ୀ ବୁଣିବା, ଟୋକେଇ ବୁଣିବା, ଏସବୁ ଗୁଡ଼ା କୁଟୀର ଯାଏ। ଦେଖିବା ନା, ଶିକ୍ଷାଦାନର ମାଧ୍ୟମ କୁଟୀର ଶିଳ୍ପ କେନ୍ଦ୍ରିକ ଥିଲା। ଏହାକୁ ଧନ୍ଦା କେନ୍ଦ୍ରିକ ଶିକ୍ଷା କୁହାଯାଏ। ଧନ୍ଦା ବା ହସ୍ତଶିଳ୍ପ ଦ୍ୱାରା ଶିକ୍ଷାର୍ଥୀର ମାନସିକ, ଦୈହିକ, ଆଧ୍ୟାତ୍ମିକ ବିକାଶ ସାଧିତ ହୋଇଥାଏ। ଧନ୍ଦା ବା ହସ୍ତକର୍ମ ଶିକ୍ଷାର୍ଥୀର ପରିବେଷ୍ଟନୀ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ, ପରିବେଷ୍ଟନୀ ଦ୍ୱାରା। ଗାନ୍ଧିଜୀ ହରିଜନ ପତ୍ରିକାରେ ଲେଖିଥିଲେ, ହସ୍ତଶିଳ୍ପ ମାଧ୍ୟମରେ ଶିକ୍ଷାଦାନ ଯେ ଏକମାତ୍ର ଉପଯୁକ୍ତ ପଥ ଏବଂ ବିଷୟରେ ମୋର ତିଳେ ମାତ୍ର ବିଶ୍ୱାସ ନାହିଁ। ହେଲା, ହସ୍ତକେନ୍ଦ୍ରିକ ଦ୍ୱାରା ମୁଁ ବିଶ୍ୱାସ କରେ ଯେ ହସ୍ତ, ପଦ, ଚକ୍ଷୁ, କର୍ଣ୍ଣ ପ୍ରଭୃତି ଇନ୍ଦ୍ରିୟମାନଙ୍କ ଦ୍ୱାରା ଉପଯୁକ୍ତ ବ୍ୟବହାର ଦ୍ୱାରା ମାନସିକ ବା ବୌଦ୍ଧିକ ଶିକ୍ଷା ଲାଭ କରାଯାଏ। ଭାରତ ଏକ ଗ୍ରାମବହୁଳ ଦେଶ ହୋଇଥିବାରୁ ଉକ୍ତ ଶିକ୍ଷା ଗ୍ରାମ୍ୟ ଜୀବନକୁ ପ୍ରଭାବିତ କରିଥିଲା। ଧନ୍ଦା ଗୁଡ଼ିକରେ ମଧ୍ୟରେ ଲୁଗାବୁଣା, ସୂତା କାଟିବା, କୃଷି କାମ ଇତ୍ୟାଦି ଅନ୍ତର୍ଭୁକ୍ତ ହୋଇଥିଲା ପିଲାମାନେ। ହେଲା, ଧନ୍ଦା କେନ୍ଦ୍ରିକ ମାନେ କ'ଣ? ମାନେ ଯେଉଁ ମହାତ୍ମା ଗାନ୍ଧୀ ଧନ୍ଦା କେନ୍ଦ୍ର କାହିଁ କହୁଥିଲେ ନା, ପିଲାମାନେ ପାଠ ପଢ଼ିବା ସମୟରେ ଯଦି ଏଇସବୁ କାର୍ଯ୍ୟ କରିବେ, ଭବିଷ୍ୟତରେ ବେକାର ହେଇ ବୁଲିବେନି ବୋଲି। ତାପରେ ହେଲା ମାତୃଭାଷା। ଶିଶୁର ପଏଣ୍ଟ ରହିଲା, ଶିଶୁର ସ୍ୱାଭାବିକ ପ୍ରତିକ୍ରିୟା ପ୍ରକାଶ ପାଇଁ ମାତୃଭାଷା ଏକ ଉତ୍ତମ ମାଧ୍ୟମ। ମୁଁ ତୁମକୁ ଯଦି ପିଲାମାନେ ଏହାକୁ ଉର୍ଦ୍ଦୁରେ ପଢ଼େଇବି କିମ୍ବା ମୁଁ ତୁମକୁ ଏଠି ପିଲାମାନେ ବଙ୍ଗାଳୀରେ ପଢ଼େଇବି କିମ୍ବା ଯେକୌଣସି ଅଲଗା ଲାଙ୍ଗୁଏଜ୍ ପଢ଼େଇବି, ନିଜର ମଦର ଟଙ୍ଗ ବ୍ୟତୀତ ଅଲଗା ଲାଙ୍ଗୁଏଜ୍ ପଢ଼ି ତୁମେ ସେଠିକି ବୁଝିପାରିବ କି? ଯଦି ମହାତ୍ମା ଗାନ୍ଧୀ କହୁଥିଲେ, ଯଦି ଆମେ ମାତୃଭାଷାରେ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଦେବା, ତାହେଲେ ପିଲାମାନେ ସହଜରେ ବୁଝିପାରିବେ, କାହିଁକିନା ଭାଷା ହେଉଛି ଆଦାନ ପ୍ରଦାନର ମୁଖ୍ୟ ମାଧ୍ୟମ ଅଟେ। ହେଲା, ତ ଶିକ୍ଷାୟତନ ଇଂରାଜୀ ଶିକ୍ଷା ପରିବର୍ତ୍ତେ ଯଦି ମାତୃଭାଷା ଉପରେ ଗୁରୁତ୍ୱ ଆରୋପ କରାଯାଏ, ତେବେ ଭାବ ବିନିମୟର ବୌଦ୍ଧିକ ବିକାଶ ପାଇଁ କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ସେ ଗାନ୍ଧିଜୀ କହୁଥିଲେ ଯେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଥିଲା ଇଂରାଜୀର, ସେ ବିରୋଧ କରୁଥିଲେ। ସେ କହୁଥିଲେ ଯେ ଯଦି ଆମେ ପ୍ରତ୍ୟେକ ପିଲାମାନଙ୍କୁ ମାତୃଭାଷା ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା, ତାହେଲେ ସେ କ'ଣ ହେବ ନା ସହଜରେ ବୁଝିପାରିବ, ଇଏ କରିପାରିବ। ତାପରେ ପଏଣ୍ଟ ହେଉଛି ଆତ୍ମନିର୍ଭରଶୀଳତା। କ'ଣ ଆତ୍ମନିର୍ଭରଶୀଳତା? ଦେଖ, ଶିକ୍ଷାର୍ଥୀମାନେ ଧନ୍ଦା ବା ହସ୍ତଶିଳ୍ପ ମାଧ୍ୟମରେ ଶିକ୍ଷା ଅର୍ଜନ କରିବା ଦ୍ୱାରା ଉତ୍ପନ୍ନ ବସ୍ତୁ ଲାଭ ହୁଏ। ଯଦି ଆମେ ପାଠ ପଢ଼ିବା ସହିତ ସୂତା କାଟିବା, ଲୁଗା କାଟିବା, ବିଭିନ୍ନ ପ୍ରକାର ଲୁଗା ବୁଣିବା, ଚାଷ କାର୍ଯ୍ୟ ଶିଖାଇବା, ସେ ପାଠ ପଢ଼ିବା ସହିତ ନିଜ ଖର୍ଚ୍ଚ ବି ବହନ କରିପାରିବ, ନିଜେ ସ୍ୱାବଲମ୍ବନଶୀଳ ହୋଇପାରିବ ନା ନାହିଁ? ସେମାନେ ସେଗୁଡ଼ିକର ବଜାରରେ ବିକ୍ରୟ କରି ଲବ୍ଧ ଅର୍ଥ ନିଜର ବିଦ୍ୟାଳୟର ଖର୍ଚ୍ଚ ବହନ କରନ୍ତି। ଏହା ଶିକ୍ଷକର ପାରିଶ୍ରମିକ, ଅନ୍ୟାନ୍ୟ ଖର୍ଚ୍ଚ। ଏଇଟା କ'ଣ ନିଜେ ଯେଉଁ ପଢ଼ି ନିଜେ ରୋଜଗାର କରି ପଢ଼ିବାକୁ ଆମେ ଆତ୍ମନିର୍ଭରଶୀଳତା କହିପାରିବା। ହଁ, ତାପରେ ପ୍ରଶ୍ନ ପଏଣ୍ଟ ହେଉଛି ଅନୁବନ୍ଧନ ବା ସମ୍ପର୍କ ଶିକ୍ଷା, ସସମ୍ପର୍କ ଶିକ୍ଷା। ଯେହେତୁ ଧନ୍ଦା ମାଧ୍ୟମରେ ଦିଆଯାଉଥିଲା, ତେଣୁ କୌଣସି ଗୋଟିଏ ଧନ୍ଦା ସମ୍ପର୍କରେ ଅଧ୍ୟୟନ କରିବା ସମୟରେ ଅନ୍ୟାନ୍ୟ ବିଷୟ ସହିତ ଗୁଡ଼ିକ ସହିତ ସମ୍ପର୍କ ପ୍ରତିଷ୍ଠା କରାଥିଲା। ଏହିପରିକି ଇତିହାସ, ଭୂଗୋଳ, ଅଙ୍କ, ବିଜ୍ଞାନ, ସାହିତ୍ୟ। ଯେତେବେଳେ ଆମେ ସେ ମହାତ୍ମା ଗାନ୍ଧୀ ପାଠ ପଢ଼ିଲା ବେଳେ କାଠ କାମ ହେଉ କିମ୍ବା ବିଭିନ୍ନ ପ୍ରକାର ସୂତା କାଟିବା ଶିକ୍ଷା ଦେଉଥିଲେ, ତା ସହିତ ଏଇ ଯେଉଁ କଳା, ବିଜ୍ଞାନ, ଭୂଗୋଳ ହେଉ, ଆ ସହିତ ପାଠ ପଢ଼ୁଥିଲେ, କାହିଁକିନା ଅନୁବନ୍ଧିତ ସମ୍ପର୍କ ନ ରହିଲେ ଜୀବନରେ ଆଗକୁ ଯାଇପାରିବ ନାହିଁ। ତାପରେ ପଏଣ୍ଟ ଦେଖିବା ପିଲାମାନେ, ଅହିଂସା ଭିତ୍ତିକ। ଅହିଂସା ଭିତ୍ତିକ କ'ଣ ନା ଅହିଂସା ଭିତ୍ତିକ ଶିକ୍ଷା। ଗାନ୍ଧିଜୀଙ୍କ ଜୀବନ ଦର୍ଶନ ରହିଲା ତ ଜାଣିଥିବ ଅହିଂସାରେ। ହେଲା, ବୁନିୟାଦୀ ଶିକ୍ଷା ମାଧ୍ୟମରେ ଅହିଂସା ସମ୍ପର୍କରେ ଶିକ୍ଷା ଦେଇ ନିଜ ମଧ୍ୟରେ ଥିବା ଧର୍ମଗତ ହିଂସା ବିଦ୍ୱେଷକୁ ଦୂର କରିବାକୁ ଥିଲେ। ସେ କହୁଥିଲେ ଯେ ଆଜିର ଶିଶୁ ଯେ କାଲିର ନାଗରିକ। ଯଦି ଆମେ ଶିଶୁମାନଙ୍କୁ ଅହିଂସା ଭିତ୍ତିକ ଶିକ୍ଷା ଶିଖାଇବା, ଭବିଷ୍ୟତରେ ଉନ୍ନତ ଭାରତ ସୃଷ୍ଟି ହେବ। ହେଲା, ତ ପିଲାମାନେ, +2ର ସେକେଣ୍ଡ ଇୟର ଛାତ୍ରଛାତ୍ରୀମାନେ, ଏଜୁକେସନ୍ ଯେଉଁମାନେ ଇଲେକ୍ଟିଭ୍ ରଖିଛ, ତୁମର ପ୍ରଥମ ଇଣ୍ଟରନାଲ୍ ପରୀକ୍ଷା ଏବଂ ସେମିଷ୍ଟାର ପରୀକ୍ଷା ପାଇଁ, ହେଲା, ସେମିଷ୍ଟାର ପରୀକ୍ଷା ପାଇଁ, ସରି, ସେମିଷ୍ଟାର କହୁଛି, ବୋର୍ଡ଼ ପରୀକ୍ଷା 2024 ପାଇଁ ଗୋଟେ ସିଲେକ୍ଟେଡ଼ କୋଶ୍ଚିନ୍ ଆଣିଥିଲି, ଲଙ୍ଗ କୋଶ୍ଚିନ୍ ପିଲେ, ଏମ୍ଆଇଏଲ୍ର, ସରି, ଏଜୁକେସନ୍, ଯେଉଁଟାକି ମୌଳିକ ଶିକ୍ଷା, ପ୍ରଥମ ଶିକ୍ଷାବିତ୍ଙ୍କର ଅବଦାନ ଉପରେ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲର ସବସ୍କ୍ରାଇବ୍ କରିନ, କରିନେବ ଏବଂ ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଥିବା ହ୍ୱାଟ୍ସଆପ୍ରେ ଜଏନ୍ ହେଇନ, ଜଲ୍ଦି ଜଏନ୍ ହେଇଯିବ, କାହିଁକି ନା ସେଠି ଫ୍ରିରେ PDF, notes, everything ଦିଆଯାଉଛି। Thank you ପିଲାମାନେ, ଜୟ ହିନ୍ଦ।